ସାମ୍ପ୍ରତିକ ସମାଜରେ ସାମ୍ବାଦିକଙ୍କ ସାମାଜିକ, ଅର୍ଥନୈତିକ ସୁରକ୍ଷା ପାଇଁ ଏକ ସ୍ବତନ୍ତ୍ର ନୀତିର ଆବଶ୍ୟକତା ରହିଛି। ଏଥିପାଇଁ ସାମ୍ବାଦିକମାନେ ଗ୍ରାମାଞ୍ଚଳରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି। ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଇ ସାମ୍ବାଦିକମାନଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ଏକ ସ୍ବତନ୍ତ୍ର ନୀତି ପ୍ରଣୟନ କରିବାର ଆବଶ୍ୟକତା ରହିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନ କୁସୁମଖୁଣ୍ଟିସ୍ଥିତ ୟୁଆଇପି ଡାକବଙ୍ଗଳାରେ ରାଜ୍ୟ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ସମ୍ମିଳନୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ସଂଗଠକ ମଧୁ ମହାନ୍ତି ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ସଂଘର ରାଜ୍ୟ ସଭାପତି ରବିନାରାୟଣ ଚଳାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଗଣପତି ନାୟକ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଗୌତମ ବିହାରୀ, କୋଟାଗାଁ ସରପଞ୍ଚ ଚନ୍ଦନ ପଣ୍ଡା, ପୂର୍ବତନ ସରପଞ୍ଚ ସରୋଜ ସିଂ, ବରିଷ୍ଠ ସାମ୍ବାଦିକ ଚନ୍ଦ୍ରଧ୍ୱଜ ଲହଜଲ, ସଂଘର ଜିଲ୍ଲା ସଭାପତି ରମେଶ ବେହେରା ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କ ସେବା, କର୍ତ୍ତବ୍ୟ ଏବଂ ସମାଜ ପ୍ରତି ଥିବା ଦାୟିତ୍ୱବୋଧକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ସମାଜସେବାକୁ ବ୍ରତୀ କରିଥିବା ରମଣୀକାନ୍ତ ଜାଲ, ସୁନ୍ଦର ମୋହନ ଛତ୍ରିଆ, ସୁଭାଷ ଚନ୍ଦ୍ର ବାଗ, ଦୁର୍ଯ୍ୟୋଧନ ମାଝୀ, ଶିବାନନ୍ଦ ନାୟକ ପ୍ରମୁଖଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମଞ୍ଚକୁ ସାମ୍ବାଦିକ ପରମାନନ୍ଦ ଠାକୁର ପରିଚାଳନା କରିଥିଲେ। ସଂଘର ରାଜସ୍ୱ ସାଧାରଣ ସମ୍ପାଦକ ତୁଳସୀରାମ ଛତ୍ରିଆ, ଉପଦେଷ୍ଟା ନିକୁଞ୍ଜ ବିହାରୀ ଚଲାନ, କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରସାଦ ନାୟକ, ରାଜ୍ୟ ଉପସଭାପତି ଗଣେଶ ରାମବାଗ, ଜିଲ୍ଲା ସାଂଗଠନିକ ସମ୍ପାଦକ ସୁବୋଧ ରଣା, ଯୁବ ସାମ୍ବାଦିକ ତୁଳମଣି ନାଗ, କାହ୍ନୁଚରଣ ସାହୁ, ମହମ୍ମଦ ମଞ୍ଜୁର ଇଲାହି ସମେତ ସାମ୍ବାଦିକମାନେ ଯୋଗ ଦେଇଥିଲେ। Bureau report, Kalinga live.